ହେବ ଗିରଫ। ଇଡି ସ୍କାନରରେ ଆଉ ଚାରି ମୁଖ୍ୟମନ୍ତ୍ରୀ, ଗିରଫ ହୋଇପାରନ୍ତି ସେହି ଚାରି ସିଏମ୍। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଚୌକି ଇଡି ପାଇଁ ଯାଇଛି। ଅର୍ଥ ହେରଫେର ମାମଲାରେ ଇଡିର ଜେରା ଓ ପରେ ଗିରଫଦାରୀ କାରଣରୁ ତାଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ବିରୋଧୀ ମହାମେଣ୍ଟ ଇଣ୍ଡିଆର ବଡ଼ ନେତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ହେମନ୍ତ। ହେମନ୍ତଙ୍କ ଗିରଫଦାରୀ ଇଣ୍ଡିଆ ମେଣ୍ଟ ଭିତରେ ନିଶ୍ଚିତ ଭାବେ ହଇଚଇ ସୃଷ୍ଟି କରିଛି। କାରଣ କୁହାଯାଉଛି ଯେ ହେମନ୍ତ ଗିରଫଦାରୀ ସହ ଇଡିର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଆଗକୁ ଆଉ ଚାରିଜଣ ମୁଖ୍ୟମନ୍ତ୍ରୀ ଗିରଫ ହୋଇପାରନ୍ତି ଓ ସେହି ଚାରିଜଣ ଇଣ୍ଡିଆ ମେଣ୍ଟ ସହିତ ସମ୍ପର୍କ ରଖିଛନ୍ତି। ହେମନ୍ତ ଏକମାତ୍ର ମୁଖ୍ୟମନ୍ତ୍ରୀ ନୁହନ୍ତି ଯିଏ ଇଡି ସ୍କାନରରେ ରହିଛନ୍ତି। ହେମନ୍ତ ସୋରେନଙ୍କ ବ୍ୟତୀତ ଇଡି ମଧ୍ୟ ଆଉ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ତଦନ୍ତ କରୁଛି। ଇଡି ତାଲିକାରେ ଦିଲ୍ଲୀରୁ କେରଳ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ରହିଛି। ଯେଉଁମାନେ ଇଡି ତାଲିକାରେ ଅଛନ୍ତି, ସେମାନେ ହେଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ, ଯିଏକି ଇଡି ସ୍କାନରରେ ଅଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ତଦନ୍ତ ମାମଲାରେ ପଚରାଉଚରା ପାଇଁ ଇଡି ଏପର୍ଯ୍ୟନ୍ତ ତାଙ୍କୁ ପାଞ୍ଚଟି ସମନ ପଠାଇଛି, କିନ୍ତୁ କେଜରିୱାଲ ଥରୁଟିଏ ମଧ୍ୟ ହାଜର ହୋଇନାହାନ୍ତି। ସମୟ ସମୟରେ କେଜରିୱାଲଙ୍କ ଗିରଫଦାରୀ ବିଷୟରେ ଗୁଜବର ବଜାର ମଧ୍ୟ ଗରମ ହୋଇଯାଏ। କୁହାଯାଉଛି ଯେ ସାଧାରଣ ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ଗିରଫ ହେବା ଥୟ। ଏଥିସହ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ବିରୋଧରେ ଅର୍ଥ ହେରଫେର ମାମଲାର ଇଡି ମଧ୍ୟ ତଦନ୍ତ କରୁଛି। 1995 ମସିହାରେ ବିଜୟଙ୍କ ବିରୋଧରେ ହୋଇଥିବା ମାମଲାରେ Prevention of Money Laundering Act, PMLA ଅନୁଯାୟୀ ଇଡି ଅନୁସନ୍ଧାନ କରୁଛି। ସେ ମଧ୍ୟ ଗିରଫ ହେବାର ଆଶଙ୍କା କରାଯାଉଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆରସିପି ମୁଖ୍ୟ ୱାଇଏସ୍ ଜଗନମୋହନ ରେଡ୍ଡି ମଧ୍ୟ ଇଡି ସ୍କାନରରେ ଅଛନ୍ତି। ଭାରତୀ ସିମେଣ୍ଟର ଆର୍ଥିକ ମାମଲା ପ୍ରସଙ୍ଗରେ ଜଗନମୋହନ ରେଡ୍ଡିଙ୍କ ବିରୋଧରେ ତଦନ୍ତ ଚାଲିଛି। କୁହାଯାଉଛି ଯେ ଜଗନମୋହନଙ୍କୁ ଏନଡିଏ ବିରୋଧୀ ମେଣ୍ଟରୁ ଦୂରେଇ ରଖିବା ପାଇଁ ଏହା ହେଉଛି ପ୍ରେସର ଟାକ୍ଟିକ୍ସ। ନିକଟରେ ତେଲେଙ୍ଗାନାରେ କଂଗ୍ରେସ ପାର୍ଟି ସରକାର ଗଠନ କରିଛି। ରେବନ୍ତ ରେଡ୍ଡି ପ୍ରଥମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କ ବିରୋଧରେ ତଦନ୍ତ କରୁଛି। ବିଧାନସଭାରେ ଟିଡିପିର ତତ୍କାଳୀନ ନେତା ତାଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ଆଣିଥିଲେ। 2015ରେ ଏମଏଲସି ନିର୍ବାଚନରେ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ରେଡ୍ଡି ଜଣେ ମନୋନୀତ ବିଧାୟକଙ୍କୁ 50 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିଲେ ବୋଲି ଟିଡିପି ନେତା ଅଭିଯୋଗ କରିଥିଲେ। ତେଣୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେତେବେଳେ ଇଡି ଦ୍ୱାରା ଗିରଫ ହୋଇପାରନ୍ତି। Bureau report, rising Odisha.